ମଝି ସମୁଦ୍ରରେ ଭୟଙ୍କର ନିଆଁ। ନିଆଁରୁ 560 ଜୀବନ ବଞ୍ଚାଇଦେଲେ ଉଦ୍ଧାରକାରୀ ଦଳ। ପାଣି ଉପରେ ଭୟଙ୍କର ନିଆଁ ଲାଗିଗଲା, ଆଉ ଏ ନିଆଁରେ ଅନେକ ଜୀବନ ବଞ୍ଚିଯାଇଛି। ମଝି ସମୁଦ୍ରରେ ଯେତେବେଳେ ହଠାତ୍ ଜାହାଜରେ ନିଆଁ ଲାଗିଲା, ସେତେବେଳେ ଜୀବନ ବିକଳରେ ସମୁଦ୍ରକୁ ଡେଇଁ ପଡ଼ିଥିଲେ ଯାତ୍ରୀ। ଇଣ୍ଡୋନେସିଆରେ ଘଟିଥିବା ଭୟଙ୍କର ଦୁର୍ଘଟଣାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ମଝି ସମୁଦ୍ର ଭିତରେ ନିଆଁ କେତେ ଭୟଙ୍କର ଥିଲା ତାହା ଅନୁମାନ କରିହେଉଛି। ତେବେ ଶତାଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ଜାହାଜରେ ନିଆଁ ଲାଗିଯିବାରୁ ଇତିମଧ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଉଦ୍ଧାରକାରୀ ଦଳ ସ୍ପଷ୍ଟ କରିଥିବା ବେଳେ 560 ଜଣଙ୍କୁ ନିଆଁରୁ ଏବଂ ପାଣି ପାଟିରୁ ଉଦ୍ଧାର କରାଯାଇଛି। ଦୁର୍ଘଟଣାର ଶିକାର ହୋଇଥିବା ଜାହାଜର ନାମ KM Barcelona. ତେବେ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଜାହାଜରେ ନିଆଁ ଲାଗିଯାଇଥିବା ବେଳେ କଳା ଧୂଆଁ ଆସ୍ତରଣ ଛାଇ ଯାଇଥିଲା। ହଠାତ୍ ନିଆଁ ଦେଖି ଜୀବନ ବିକଳରେ କିଛି ଲୋକେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସମୁଦ୍ର ଭିତରକୁ ଡେଇଁ ପଡ଼ିଥିଲେ। ଆଉ କିଛି ଟ୍ୟୁବ୍ ସାହାଯ୍ୟରେ ସମୁଦ୍ରରେ ପହଞ୍ଚି କୂଳକୁ ଆସିବାକୁ ଉଦ୍ୟମ କରୁଥିଲେ। ଏହି ଅଘଟଣର ଖବର ପାଇବା ପରେ ତୁରନ୍ତ ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଜୋରଦାର କରାଯାଇଥିଲା। ତେବେ ଉଦ୍ଧାର 6ଟି ଜାହାଜ ମୁତୟନ ହୋଇଥିଲା ଉଦ୍ଧାର ପାଇଁ। ତେବେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଉଦ୍ଧାର କାମରେ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ସାହାଯ୍ୟ କରିଥିଲେ। Bureau report, News Alert 24x7।